ବ୍ଲଗଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ କ୍ୟୁଟ୍ ଗାର୍ଲ ଓଡ଼ିଶାରେ ରହୁଛି କଟକରେ, ତାକୁ ଆମେ ବାର୍ଥଡେ ସେଲିବ୍ରେସନ କରୁଛୁ। ଟିକେ ତାକୁ ହାପି ବାର୍ଥଡେ କହୁଛୁ। Wish you happy birthday, Shivani.
Many, many happy God bless you.
Returns of the day.
ଏବେ କାଟ।
ଏ ରହ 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 ମମି, କାଟନି। ଏ ରହ, ମୁଁ ସ୍ନାପରେ ଗୋଟେ ପିକ୍ ନବ ଭାଇ।
କଣ ସ୍ନାପରେ?
ଭାଇ, ସ୍ନାପରେ ଗୋଟେ ପିକ୍।
ଆସିଗଲୁ ପେନ୍ସିଲଭେନିଆ ଏଗେନ୍। ଭାଇ, ତମେ କୁଆଡେ ପଛରେ ଆସିଲଣି?
ତମେ ତ ଆମ ଘର ଲୋକ, ସିଏ ଯୋଉ କୁଣିଆ କିଏ ଆସୁଛନ୍ତି ପଛରେ?
ଏ କୁଆଡେ କୁଆଡେ ପଛରେ? କୁଆଡେ କୁଣିଆ ଆସୁଛନ୍ତି?
କୁଣିଆ କିଏ? କୁଣିଆ କିଏ? ଆମେ ଚିହ୍ନିନୁ?
ଭାରି ଥଣ୍ଡା ଆଜି।
ଆଜି ଚିହ୍ନିନୁ ତ? କିଏ
ଆଜି ଫେର ଆମେ ପେନ୍ସିଲଭେନିଆ ଆସି ଯାଇଛୁ। ଜେନି
ଜେନି।
ଜେନି ପୁରା ଖୁସି ଅଛି। ଭାଉଜ, ଆଜି କଣ ରୋଷେଇବାସ ହେଇଛି ନା ନାଇଁ?
ନା।
ଆଉ?
ଆଜି ପେଟର ଓଦା କନା ଦେଇକି ଶୋଇବା ଆଉ।
କଣ? ଓଦା କନା ଦେଇକି ଶୋଇବା?
ଆଉ କଣ?
ହଁ।
ମୁଁ ଭାବିଲି ତମେ ଆସିଲେ ଭଲ ବିରିୟାନୀ ଗୋଟେ ବନେଇବ ବୋଲି।
ମୁଁ ଭାବୁଥିଲି ଟିକା ବିରିୟାନୀ ଗୋଟେ ବନେଇବ ବୋଲେ। ମୁଁ କହିଲି ଆଉ ଆଜି ବହୁତ ଟାଇମ ହେଇଯିବ। ଆମେ ଭାବୁଛୁ ଏଟା ଆମ ଘର, ବୁଝିଲ? ତମେ ପଛରେ ଯୋଉ ଏଣ୍ଟ୍ରି ମାରୁଛ।
ଟେରେଇ ଟେରେଇ ଅନଉଛୁ।
ପିହୁ, ପିହୁ କଣ ଲାଜ କରୁଛ ଆମ ଘରକୁ ଆସିକିରି? ଆଁ? ଆମର ଏନି ତାର ବସିଗଲାଣି ସେଠି। ଚାଲ ଗୋଟେ।
ଚାଲ।
ଆଉ ତମେ କିଛି ସ୍ନାକ୍ସ ଫାକ୍ସ କରିନ କି? ଗୋଟେ ଷ୍ଟାର୍ଟର ଫାର୍ଟର ବନେଇଛି ପୁରା ଭାରି ବଢିଆ ହେଇକିରି ବନେଇଛି। ବଢିଆ ବନେଇଛ ଆଉ। ପକୁଡ଼ି ଆଁ?
ପକୁଡ଼ି ଘୁଗୁନି।
ପକୁଡ଼ି ଘୁଗୁନି। ଏନି ପକୁଡ଼ି ଘୁଗୁନି ଇଟ୍ ଇଟ୍।
ବଟରମିଲ୍କ।
ତମର ଏଇଟା ବଢିଆ ହେଇଛି କିନ୍ତୁ ଏଇ ଯୋଉ ଚାନ୍ଦୁଆଟା।
ଫଳ ଝୁଲୁଛି ଯୋଉଟା ଦେଖିଦିଅ ଟିକେ।
ହଁ, ଫଳ ଏଇ ପଛରେ ଫଳ ଝୁଲୁଛି।
ନୂଆ ଆସିଛନ୍ତି।
ଘୁଗୁନିଟା ବଢିଆ ହେଇଛି କିନ୍ତୁ।
ଘୁଗୁନି।
ଜେନି।
ସ୍ପୁନଟା ଦଉନ।
ତୁ ଜେନି ହାତ ଧୋଇଦେଲୁ?
ସ୍ପୁନ ଦିଅନି।
ଓକେ।
ସ୍ପୁନ ଦିଅ।
ଦିଦି, ଘୁଗୁନି ଖାଇପାରିବନି।
କହୁଛି।
ନା ନା।
ତାହେଲେ ଆସ। ଏମିତି ଏଇଟା ଏମିତି ଖା, ଅଣ୍ଟା କରି ପକେଇବୁନି ହେଲା।
ଭଲ ଲାଗୁଛି ଘୁଗୁନି।
ଭଲ ହେଇଛି।
ଭଲ ଲାଗୁଛି?
ବାନୁ ବସ।
ଟେଷ୍ଟ କରିଛ?
ଟିକେ ଖାଇଦିଅ।
ହଁ, କଲି ବା।
କରୁନ। ଏନି କେମିତି ଲାଗୁଛି କି?
ଭାଇ ଆ, ଏନି ବସିଛି, ଆ।
ଆସୁନ ଏଠିକି।
ଆ।
ଏଇଟା ଅଛି କୋଉଠି? ତମର କହୁନ ଛତିଶଗଡ଼।
You haven't even got to middle school for a year.
ପିଆଜି ସହିତ ଘୁଗୁନି ଦର୍ଶକ ବୃନ୍ଦ କୋଉ ଜାଗାରେ ବେଶୀ ଫେମସ? ଆମେ କରିଛୁ କିନ୍ତୁ ଆଜି ଜାଣିପାରୁନୁ। ବରା ସହିତ ଘୁଗୁନି ହଉଛି ଢେଙ୍କାନାଳ ପ୍ରସିଦ୍ଧ, ଆଉ ଦହିବରା ହଉଛି କଟକ ପ୍ରସିଦ୍ଧ, ମିଠା ହଉଛି ସାଲେପୁର ରସଗୋଲା। ଆଉ ଏଇଟା କୋଉଠିକାର କମ୍ବିନେସନଟା?
ଖୋର୍ଦ୍ଧା ବାଣପୁର।
ଖୋର୍ଦ୍ଧା ବାଣପୁର। ଦେଖିଆ କମେଣ୍ଟ ଦିଅନ୍ତୁ। ଭାଉଜ କହିଛନ୍ତି ଖୋର୍ଦ୍ଧା ବାଣପୁର, ମତେ ଶୋଧିବେନି। ବଢିଆ କିନ୍ତୁ ଟେଷ୍ଟ ଅଛି। ଭଲ ଲାଗୁଛି।
ହୁଁ, ଓଲା ସେଇଟା ବା କଣ କୋଉଠୁ?
Yeah, we bought it from Disney Plus. I went into Disney Plus and grabbed it from the TV.
Disney Plus buy କରୁଛୁ କଣଟା?
ଏ ଝୁଲୁଛି ଓଟା।
ଏଇ ଯୋଉ ଇଏଟା।
ସେ ଯୋଉ ଡିସନି ଷ୍ଟୋରଟା ଥିଲା ଆଉଟଲେଟରେ, ସେଇଟା ବନ୍ଦ ହେଇଗଲା।
ହଁ।
ଡିସ୍କସନ ଚାଲିଛି। ମାଟି ହାଣ୍ଡିଟା ନେଇକିରି ଏଠି ଆମର ମିଳୁଛି $30। ମାଟି ହାଣ୍ଡିଟା ନେଇକିରି ସେଟା ଆମେ ବାହାରେ ଗାର୍ଡେନରେ ରଖିକିରି ତଳେ ତଳେ କାଠ ଜାଳେଇକିରି ମଟନଟା କରିବୁ ବୋଲି। ତ ଯଦି ମାଟି ହାଣ୍ଡିଟା ଯଦି ଭାଙ୍ଗିଯିବ ତ ପଇସା ନଷ୍ଟ ହେଇଯିବ। ଭାଇ ଆଇଡିଆ ଦଉଛନ୍ତି ଗୋଟେ ଛୋଟ ମାଟି ହାଣ୍ଡିଟା ଆଣିବା, ଦି ପିସ୍ ଖଣ୍ଡେ ପକେଇବା, ମାଛ ପକେଇବା, କାରଣ ମଟନ ସେ ଖାଇବେନି। ମାଛ ଦି ପିସ୍ ପକେଇକି ଦେଖିବା ହଉଛି ନା ନାଇଁ।
ହାଡ଼ ଗୁଡାକ ଖଡ଼ଖଡ଼ ଭାଙ୍ଗିଯିବ।
ନହେଲେ ମାଟି ହାଣ୍ଡିଟା ଯୋଉ ଆଣିବା, ମାନେ ଆମ ଯୋଉ ଅରିଜିନାଲ ଅଛି ଯୋଉ ଜାଗା, ଚଢେଇ ଉପରେ ଥୋଇବା, ମାଟି ହାଣ୍ଡିକି ଥୋଇକି କରିବା। ବାଇଚାନ୍ସ ଭାଙ୍ଗିଲେ ତାରି ଭିତରେ ରହିବ ଜିନିଷ। ତାକୁ ନେଇକି ଯଦି ସେଇଟା କାମ ଦେଲା ତାପରେ
ଆଣିବା। ଆମର ଏଠି ମାଟି ହାଣ୍ଡି ଆସୁଛି ଇଣ୍ଡିଆରୁ, ଇଣ୍ଡିଆରୁ ମେକ୍ସିକୋ କୋଉଠି ହଉଛି?
ମାଟି ହାଣ୍ଡି ଏଇଠି।
ନାଇଁ, ମୁଁ ଯୋଉଟା ଦେଖିଥିଲି ପାର୍ଟିସନ, ସେଟା ଲେଖା ହେଇଛି ପାକିସ୍ତାନ ଆଉ ଇଣ୍ଡିଆରୁ।
କେମିତି ଆଣୁଛନ୍ତି ତାକୁ?
Made in Pakistan, India.
ବହୁତ ଡେଲିକେଟ୍ ନା ସେ ସବୁ ଜିନିଷ ଗୁଡା କେମିତି ଆଣୁଛନ୍ତି କେଜାଣି।
ମାଟି ହାଣ୍ଡି ତାହେଲେ ଗୋଟେ ଆସିବ, ମଟନ ଗୋଟେ ବି ହବ।
25 26 ଟଙ୍କା କହୁଛି ମାଟି ହାଣ୍ଡିଟା।
ଆଁ? 25 ଟଙ୍କା?
$25 କହିଲାନି?
ଏ ସେଇ କେରଲା ଷ୍ଟୋରରେ।
କେରଲା ଷ୍ଟୋରରେ କେତେ? କେତେ? 25?
$26।
ତାହେଲେ ଇଣ୍ଡିଆନ କରେନ୍ସିରେ କେତେ ହବ?
With lid, with lid.
2000 ଟଙ୍କା ହେଇଯିବ।
300, ହଁ, 2000 ଟଙ୍କା ମାଟି ହାଣ୍ଡିଟା।
କୁମ୍ଭାର ହେଇଯିବି ସେ 2000 ପକେଇକି ଗୋଟେ ମାଟି ଫାଟି ଆଣି ଚକଟା ଚକଟି କରି କରିଦେବି।
ଓ, ହଉ ତାହେଲେ ମାଟି ହାଣ୍ଡିରେ ଗୋଟେ ବନେଇବା, ଆପଣମାନେ ସବୁ ଦେଖିବେ।
କିଏ ଗୋଟେ ଇଏ ଗୋଟେ ୟୁଟ୍ୟୁବର।
କଣ କହିଲେ?
ପୋଡ ପିଠା ବା।
ଇ ବା, ପୋଡ ପିଠା ନା ଏଟା? ଏ ହଁ ତ।
ଛେନାପୋଡ଼।
ହଁ,
ଏଇଟା ଯୋଉ ଡିସ୍କସ୍ ଭଳିଆ ହେଇଛି, କିନ୍ତୁ ଫୋପାଡ଼ିବ।
ହଁ ବା, ମୁଁ ପୁରା ଫ୍ଲାଇଂ ଡିସ୍ ଭାବିଲି।
ବଢିଆ ହେଇଛି।
ଦେଖିଆ ଦେଖିଆ।
ଦେଖିଆ।
ହଁ, ଏଇ ଝକାସ ହେଇଛି।
ଡିସ୍କସ୍ ଟା ଏମିତି ଧରିବ ଧରିବ ଧରିବ, ଫୋପାଡ଼ି ଦବ ଏମିତି।
ବହୁତ ବଢିଆ ହେଇଛି। ହୁଁ, ବଢିଆ ହେଇଛି।
ସେ କଣ କଣ ପକେଇଛ? ନଡିଆ?
ନଡ଼ିଆ ପକେଇନି ଭାଇ।
ଆକୁ ଯଦି
କହିଲି ଯେ ମନା କଲେ।
ଏଇଟା କଣ
ହେଲେ ବଢିଆ ସଫ୍ଟ ହେଇଛି।
ବଢିଆ ହେଇଛି କିନ୍ତୁ ହଁ।
ନା, ବୁଢା ଚକୁଳି ଭଳିଆ ହେଇଛି।
ହୁଁ, ଦେଖୁଛନ୍ତି କେତେ ବଢିଆ ଭାଉଜ ବନେଇଛନ୍ତି, ପୁରା ଓଡ଼ିଶାଟାକୁ ପୁରା ଆମେରିକାରେ କରିଦେଇଛନ୍ତି ମତେ ଲାଗୁଛି। ବହୁତ ବଢିଆ ହେଇଛି, ମନ ଖୁସି ହେଇଯାଉଛି।
ଆର
ବାସ୍ନା ଯୋଉ ପୋଡ ପିଠାର ଯୋଉ ବାସ୍ନା, ବିରି ଚାଉଳ ଯୋଉ ବାସ୍ନା, ଆଉ ତା ଦେହରେ ସବୁ
ଆମେ ପ୍ରି
କିଏ ଜାଣିଛି ସେ କରିକି ଆଗରୁ ରଖିବା ତା ସେଇ
ପଡ଼ିଛି କାଜୁ କିସମିସ,
ଆଉ ଗୁଡରେ ହେଇଛି,
ଦିନ
ମସ୍ତ ହେଇଛି।
ଗୁଡରେ।
ଗୁଡ଼ରେ
ହୁଁ।
ତମେ ପକଉଛନ୍ତି ବେଳେ ବେଳେ ସେଠି ରଖିଦବ।
ବହୁତ ବଢିଆ ହେଇଛି କିନ୍ତୁ ଟେଷ୍ଟ କରି ଆଜି ଖାଇବା।
ଓଲଟେଇବା କି?
ଆଁ?
ଓଲଟେଇକି ଦେଖୁନ।
ହଁ, ଆରେ ହଁ, ଦେଖୁନ ଓଲଟେଇକି ପୁରା ମାନେ ତାୱାରେ ପୁରା କରିଛନ୍ତି ଆଉ ବସେଇ ବସେଇ କେତେ ସମୟ ଲାଗିଲା?
ଇସି, ଛେନାପୋଡ଼ର ଭାଇ। ହଁ,
ଏ ଅଳ୍ପ ସମୟ।
ବଢିଆ ହେଇଛି କିନ୍ତୁ।
ଫର୍ମେଣ୍ଟେସନ କରିଦେବୁ ଅଳ୍ପ।
ବିରିୟାନୀ କରୁଛି।
ହେ, ବଢିଆ ହେଇଛି ମ।
ବିୟର ପକେଇକି ପଖାଳ।
ଓହ, ବହୁତ ବଢିଆ ହେଇଛି।
କଣ କାଟି କୁଟି ପକଉଛି। ଇସ୍,
ଗୋଟେ ପିସ୍ ସେ ଏବେ ମାନେ ଖାଇବା
ଗୁଡରେ କରିଛ ନା ଦିଦି?
ହୁଁ, ଗୁଡ ନେ।
ଯାହା ହେଇଛି।
ଗୋଟେ ସାମ୍ପୁଲ ଦେଲା ଗୋଟେ
ଖାଉନୁ?
ଭାଇଙ୍କର ତ ଆଜି ଡିନର ଏଇଟା ଘୁଗୁନି ଆଉ ଏଇଟା, ଆଉ ତାଙ୍କ ପାଇଁ ହେଇନି କିଛି।
ଖାଇଲ ଦେଖିବା। ଆଉ ମୁଁ ଆଉ କିଛି ଖାଇବିନି।
ମତେ ଦିଦି ଆଉ ଟିକେ ଫାଳ କରିକି ଦିଅ, ଛୋଟ, ବେଶୀ ଖାଇପାରିବିନି,
କାଇଁ ବଡ଼ଟେ ଖାଉନୁ?
କାଲି ଖାଇବ।
ମୋ ପେଟ ଫୁଲ ପୁରା।
ହଁ ତ ଫୁଲ ଥିବ ତ।
ହଁ, ଖା ଖା। ଆଉ ମତେ ଏଡ଼ିଟେ କେମିତି ଦେଇଛ?
ଏଟା ଟେଷ୍ଟ ପାଇଁ ଦଉଛି ସେ।
ତମେ ଟେଷ୍ଟ କରି କରିବ?
ହୁଁ ହୁଁ
ଏଇଟା କଣ ହେଇଛି?
ହୁଁ।
ଦେଖିଆ।
ହୁଁ, ବଢିଆ ହେଇଛି, ବଢିଆ।
ବଢ଼ିଆ ହେଇଛି।
ହୁଁ, ବହୁତ ସଫ୍ଟ ହେଇଛି ପୁରା, ସ୍ପଞ୍ଜି ସ୍ପଞ୍ଜି।
ଦେଖିଆ, ହଁ, ବଢ଼ିଆ ହେଇଛି।
ନିଜେ କରି।
ତ ମୁଁ ଖାଉଛି ଏବେ।
ହୁଁ, ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି, ପୁରା ରଜ ପିଠା ଭଳିଆ ହେଇଛି ଦେଖୁନାହାନ୍ତି।
ହୁଁ,
ହୁଁ,
ପିଠାର ଟେକ୍ସଚରରୁ ଜଣା ପଡୁଛି।
ମିଠା ବି ବେଶୀ କରିନି। ମିଠା କରିନି ବେଶୀ।
ସଫ୍ଟ ହେଇଛି, ଗୁଡ଼ ପଡ଼ିଛି, ନଟ୍ସ ପଡ଼ିଛି, ବହୁତ ବଢ଼ିଆ ହେଇଛି ପିଠାଟା।
ଏଥର କୁକ୍ କଲ
ଆଉ କରେ ତ
ଖାଲି
ତାୱା ପିଠା ଯେମିତି କରନ୍ତି ନା, ସେଇଭଳିଆ ହେଇଛି।
ଆକ୍ଚୁଆଲି ମୋଟା ଗୋଟେ ମୋଟା କରିକି ହେଇଥାନ୍ତା ଯେ।
ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି।
ଅଟା ତ ହେବେ।
ମୋ ପ୍ରେସର କୁକର ହଁ ଇଏ ଚାଲି ଚାଲି ଯିବ।
କିନ୍ତୁ ପୁରା ଜଏଣ୍ଟ ଅଛି,
ହଁ, ନର୍ଥ ପୋଲରେ ତାପରେ ତମେ ସେ ଫିନଲାଣ୍ଡ ଇଏଲାଣ୍ଡ ହେଇକି ପଶିବ ସେପଟେ।
କିଛି ପାଣି ନାହିଁ।
କଥା ହଉଛନ୍ତି ଆମେରିକାରୁ ଇଣ୍ଡିଆକୁ ଯିବେ ଚାଲି ଚାଲି, ଆଉ ରାସ୍ତା ଖୋଜିକି ଯାଉଛନ୍ତି, ମାନେ ବିନା ଫ୍ଲାଇଟ୍ ବିନା ପାଣିରେ ଯିବେ ଚାଲି ଚାଲି।
ନା, ରାସ୍ତାଟା କୋଉ ପଟେ? ପାଣିରେ ପାଣି ଫ୍ଲାଇଟ୍ ଦରକାର ନାହିଁ, ଖାଲି ଚାଲିବ।
ଚାଲିବ ଆଁ
ହଁ, ଚାଲିକି ବାଇ ଲ୍ୟାଣ୍ଡ।
ବାଇଲା ନା?
କାରଣ ଏବେ ତ ଯୁଦ୍ଧ ବୁଦ୍ଧ ଯୋଉ ହଉଛି, ସ୍ପେସ୍ ଏୟାର ସ୍ପେସ୍ ମିଳୁନି ୟୁକ୍ରେନ
ହୁଁ,
ଆଚ୍ଛା, ତାହେଲେ ତମେ ସବୁ ଚାଲି ଚାଲି ଯିବ, କେତେ ବର୍ଷ ଲାଗିବ
ଉପରେ।
ଚାଲି
ପହଞ୍ଚିକିରି ପହଞ୍ଚିଲା ବେଳକୁ?
ଏଇ 5 ବର୍ଷ ଲାଗିଯିବ।
ନା, ଆମେ ଯୋଉ କହୁଛନ୍ତି ଅଲମ୍ପିକରେ ବାଡି ଖଣ୍ଡେ ଖଣ୍ଡେ ଦଉଛନ୍ତି, ତାକୁ ଧରେଇ ଦଉଛନ୍ତି, ସେ ତାକୁ ଧରେଇକି ଦଉଛି, ତାକୁ କଣ କହୁଛନ୍ତି?
ଗୁଗୁଲ
ରାଲି ନା relay race?
Relay Race.
relay race.
Relay race. ତ ଆମେ ଯେଠୁ ଉଠି ଉଠିକି ଯିବୁ ନର୍ଥ ପୋଲ ଯାଏ, ସେଇଠୁ ଆଉ କାହାକୁ ବାଡି ଧରେଇବୁ, ସିଏ ଚାଲିବ ସେପଟେ।
ହଁ,
ତାହେଲେ ଆମେ ତ
କହିଲେ ଆମ କାମ ସରିଗଲା।
ତାଙ୍କର ଡିସ୍କସନ ଚାଲିଛି, ଆମେ ଇଣ୍ଡିଆକୁ ଯଦି ଚାଲି ଚାଲି ଯିବା କେମିତି ଯିବା ଆମେରିକାରୁ?
ଭାଇ 5 ବର୍ଷ ଲାଗିବ। ଗୁଗୁଲ ମ୍ୟାପରେ ପକେଇ ଦେଖିଲେ ହବ।
ଫ୍ଲାଇଟରେ ଯିବାନି କି ପାଣିରେ ଯିବାନି, ଆମେ ଜଙ୍ଗଲ ରାସ୍ତା ଖୋଜି ଖୋଜି ମ୍ୟାପ କରି କରି, ଆଉ ଯୋଉଠି GPS କାମ କରିବନି କଣ କରିବ?
ନା, New York to Bhubaneswar by foot.
By food. Guinness Book World Record କରିବ।
ମାନେ ଏଇଠୁ ମାନେ 30 35 ବାହାରିଲେ 40 ହେଇଯିବ ପହଞ୍ଚିଲା ବେଳକୁ।
ମାନେ ଆମେ ବୁଢା ହେଇଯିବ।
ବୁଢା ହେଇଯିବା।
ନା, ହସି ହସି ମୋ ପେଟ କାଟିଲାଣି, ମାନେ ଏମିତିଆ ମାନେ
5 ବର୍ଷ ଲାଗିବନି ଯେ।
ହଁ, ପହଞ୍ଚିବା ପହଞ୍ଚିବା।
ମାନେ ଘଣ୍ଟାକୁ ତ
ଭାଉଜ ପୁରା ଦେଇକିରି ଆଜି ଖାଇବା ସନ୍ଧ୍ୟାବେଳୁ ପେଟଟା ଫୁଲ କରିଦେଇଛନ୍ତି। ପିଠା ଧରେଇଦେଲେ, ଆଉ କଣ ଧରିଦେଲେ, ପକୁଡ଼ି, ଇଆଡ଼େ ବିରିୟାନୀ କରିଛନ୍ତି, କହୁଛନ୍ତି ବିରିୟାନୀ କାହିଁ ଖାଉନ। ଦେଖୁନ, ମୋ ତ ଜାଗା ନାହିଁ। ଏ ବାବା, ଏ ଏକଦମ ଝକାସ ହେଇଛି ମ। ଯାହା ହଉଛି ହଉ ଫ୍ରେଣ୍ଡସ୍, ଆଜି ଖାଇଦେବି, କାଲି ସକାଳେ ଦୌଡ଼ିବି 5 କିଲୋମିଟର।
ସେଇଆ।
ମସ୍ତ ହେଇଛି, ବନେଇଛନ୍ତି ବଢ଼ିଆ କିରି। ଏପଟେ କ'ଣ ସାଧା ଭାତ ହେଇଛି?
ହଁ, ସେଇ ସାଧା ଭାତ ମାଛ ତରକାରୀ ଟିକେ ଥିଲା।
ହଁ, ଓହୋ, ମାନେ ମାଛ ବିରିୟାନୀ ସହିତ ମାଛ ତରକାରୀ ଭଲ ଲାଗିବନି?
ଭଲ ଲାଗିବନି।
ହୁଁ, ରାଇତା ସହିତ ବିରିୟାନୀଟା ହିଁ ବଢ଼ିଆ ଲାଗିବ।
ଦେଖ, ରାଇତାଟା ଆଣିଲ କଣ ଯଦି ଆଉ।
ଆଜି ପୁରା ମାଡ଼ ହଉଛି ପୁରା ୱିକେଣ୍ଡଟା ପୁରା ଆଜି ଖାଇକିରି ପୁରା ଏକଦମ ଝକାସ। ପେଟ ପୁରା ଆଜି ସକାଳକୁ ଦେଖିବା କେମିତି ବାହାରୁଛି। ମୁଁ କମେଇବା ଚକ୍କରରେ ଅଛି, ଲେମ୍ବୁ ପିଇ ପିଇ ସବୁଦିନ ରହୁଛି।
ସେଇଆ।
ଏଇ ୱିକଟା ପୁରା ବ୍ୟାକ୍ ପଳେଇବି 2 ୱିକ୍। ନା ବୁଝିଲ ତମେ?
ବାଡ଼ି, ଓ ମୁଁ ବାଡ଼ି ଦେବି।
ଆରେ ଅନାରେ, ପିଆଜ ଘର ଭିତରେ ଗଛ ଲଗେଇଲେଣି। ଇହି ଅନାମ, କେଡେ କେଡେ ଗଛ ହେଲାଣି ପିଆଜ ସଣ୍ଡା। ଆଉ ବାସନ ଗୁଡା କିନ୍ତୁ ବଢିଆ କିରି ରଖିଛ କିନ୍ତୁ ସାଇଜ କିରି। ହଁ, ନଉଛି ନଉଛି, ରୁହ। ତମ ବାସନ ଥାକଟା ମାନେ ମସ୍ତ କି ରଖିଛନ୍ତି, ମାନେ ଯୋଉ ଭେରାଇଟିର ଖୋଜିବେ। ବିରିୟାନୀ ଯଦି କରିବା ପାଇଁ ଏଇଟା ବିରିୟାନୀ ଠିକ ହବ, ଏଇଟା ମଟନ ତରକାରୀ ଠିକ ହବ, ଆଉ ଏଠି ଇଟିଲି ଟାଇପର କରିବାକୁ ହବ। ମାନେ ଥୋଇଛନ୍ତି ପୁରା, ମାନେ ସବୁ ସାଇଜର। ପୁରା ଅଳ୍ପ ଦିଅ, ମାନେ ମୁଁ କାଲି ନା, ଆଳୁ ଟିକେ ଦିଅ।
ଆଳୁ ଗୋଟେ ପିସ୍?
ବଙ୍ଗାଳୀ ଷ୍ଟାଇଲରେ ଆଜି ହେଇଛି ବିରିୟାନୀ, ଗୋଟେ ଆଳୁ ବି ପଡ଼ିଛି। ମତେ ବି ବଢିଆ ଲାଗେ। ଓ ଫ୍ରେଣ୍ଡସ୍, ଭୋକ ଲାଗିଲାଣି। ନା ନା, ଭୋକ ଲାଗିନି ମ, ଭୋକ କୋଉଠି ଲାଗିଛି? ସବୁବେଳେ କହୁଛି ମାନେ ଭୋକ ଲାଗୁଛି ବୋଲି, ଭୋକ ଲାଗିଛି ପାଟିରୁ ବାହାରି ଯାଉଛି। ଟିକେ ଖାଇଦବା।
ସୁରେଶ।
ହଁ।
ଦେଖିଲ?
ହଁ, ଏତିକି ନୁହଁ।
ରାଇତା ସେପଟେ ଅଛି ଆଉ।
ହଁ, ବଢିଆ ହେଇଛି, ଦେଖୁନା, ବାସୁଛି ବଢିଆ, ପରଫେକ୍ଟ ହେଇଛି। ଫ୍ରାଇଡେ ନାଇଟ୍ ଚାଲିଛି। ଛୁଆମାନେ ଆମର ସେଠି ତାସ ଖେଳୁଛନ୍ତି, ଦେଖଉଛି।
ଏଇଟା କଣ ଜଳିଗଲା?
ଭାଇ ବି ଛୁଆମାନଙ୍କ ସହିତ ମିଶିକି ତାସ ଖେଳୁଛନ୍ତି।
I got two cards.
ତାସ ଖେଳୁଛନ୍ତି ଏମାନେ।
I have two cards. You didn't swap with me.
And color changes to
Wait, wait. You could have swapped with me. I got two. That's fine.
Isha.
ତାର କଣ ହେଲା କଣ?
Other swap.
ତ ସ୍ୱାପ କରିଦେଲା, ଧରେଇଦେଲା, କେତେ କଣ କଲ?
Color changes to yellow.
I don't have yellow.
Oh, no.
Is it my, whose turn is it?
ମତେ ଖେଳେଇବ କିରେ?
Whose turn is it?
ଆଁ?
You are.
ଜେନି, ମୁଁ ଖେଳିବି କିରେ?
ଜାଣ।
ଏନୁ ପକା।
ତାସ ଖେଳିବା ପୁରା ମାହିର ଏମାନେ।
Got nine and the two.
ପକଉନୁ ଅଛି ନା, ନେ ଏଇଟା ନେ।
ଭାରି ଖୁସି ଜେନି। ମର୍ଣ୍ଣିଂ ଫ୍ରେଣ୍ଡ, ସୁପ୍ରଭାତ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ।
ମୁଁ ଖାଇବି।
ସକାଳୁ ଗୋଟେ ଏକ୍ସରସାଇଜ ଘରେ ଚଲେଇଛି। ଏଠି ପେନ୍ସିଲଭାନିଆ ଆସିଛି ସାଙ୍ଗ ଘରୁ।
ନା, ତରକାରୀ।
ଆଉ ବାହାରୁ ଟିକେ ଯାଇଥିଲି, ବ୍ରସ୍ ଫ୍ରସ୍ ଛାଡ଼ି ଯାଇଥିଲୁ କାଲି ରାତିରେ। ଯେତେ ଥର ଆସୁଛୁ ପେନ୍ସିଲଭାନିଆ, ବ୍ରସ୍ ଛାଡ଼ି ଦେଇକି ଆଉଛୁ। ସବୁବେଳେ ଗୋଟେ ଗୋଟେ ନୂଆ ହଳ ବ୍ରସ୍ କିଣିବାକୁ ପଡୁଛି ଦାନ୍ତ ଘଷିବା ପାଇଁ। ଯାଇ ଆଣି ବ୍ରସ୍ କରି ଏକ୍ସରସାଇଜ କରୁଛି। ଛୁଆମାନେ ଆମର ସବୁ ବ୍ରେକଫାଷ୍ଟ, ମାନେ ସବୁ ବ୍ରେକଫାଷ୍ଟ ଖାଉଛନ୍ତି। ବ୍ରେକଫାଷ୍ଟ ଖାଉଛନ୍ତି, ନୁଡୁଲ୍ସ ଖାଉଛନ୍ତି। ଆଉ ବଢ଼ିଆ ହେଇଛି ଏଠି ପିଠା ହେଇଛି, ପିଠା ଆମର ହଁ, ବଢ଼ିଆ ଲାଗିବ।
କାଲିର ଥିଲା ଏମିତି କହୁନ।
ଏନି ବ୍ରେକଫାଷ୍ଟ କରୁଛି। ଏଇଟା ଜେନି। ଜେନି, ସେ ହାଇ, ସେ good morning.
Morning.
Good morning. ଆଉ ମିନୁ, କ'ଣ କରୁଛ? ମିନୁକୁ ଟିକେ ଦେଖିଦେବା, କ'ଣ କରୁଛ?
ମୁଁ ପୁଷ୍ପା ଭଳିଆ ହେଇଛି।
ପୁଷ୍ପା ହେଇଛ? କାଇଁ, ପୁଷ୍ପା ହେଇକି କେମିତି ଚାଲୁନ? ପିଠାଟା ଏମିତି, ମୁଁ ପୁଷ୍ପା ଏମିତି କରି କରି। ତମେ କ'ଣ ଚଲେଇଛ? ଏଇଟା କ'ଣ ଚା ଦୋକାନ ଦେଇକି ବଇଛ? ପାନ ଦୋକାନୀ ଭଳିଆ ବଇଛ।
ପାନଟା ଏଇଠି ରଖା ହବ।
ହଁ, ପୁରା ଚାଟା ମାନେ କଫିଟା ତିଆରି ହଉଛି।
କଫିଟା ଆଜି ବନିବ ନା, ଗ୍ରାଇଣ୍ଡିଙ୍ଗ କରି କରିବା ଆଜି।
ଗ୍ରାଇଣ୍ଡ କରି। ହଁ, ତାର ଗ୍ରାଇଣ୍ଡର ରଖିଛ, ବିନ୍ସ ଗ୍ରାଇଣ୍ଡର।
ମାନେ ଗ୍ରାଇଣ୍ଡିଙ୍ଗ କରିବା।
ପୁରା ହଁ, ବଢ଼ିଆ ହେଇଛି।
ମାନେ କରିଦିଏ, ଖାଇବା ଆଉ।
ପୁରା କାରୁକାର୍ଯ୍ୟ କରୁଛ। ଏଇଟା ପକେଇଲେ ସବୁ ଗ୍ରାଇଣ୍ଡ କରିକି ଆଁ?
ଏବେ ଗ୍ରାଇଣ୍ଡ ବିନ୍ସ ରଖିଛି ଏଠି।
ବିନ୍ସ ପକେଇଲ? ହଁ, ବଢ଼ିଆ ଅଛି କିନ୍ତୁ ତମ ମେସିନଟା।
କରିକି ତାପରେ ଚଲେଇଦବା ଆଉ।
ହଁ, ବଢ଼ିଆ। ଷ୍ଟୁଲଟା କୋଉଠୁ ପାଇଲ ଖୋଜି ଖୋଜି? ବଢ଼ିଆ ହେଇଛି।
ଏଇଟାକୁ ମଗେଇଲି ଆମାଜନ।
ଆମାଜନ। ଏଠି ବ୍ରେକଫାଷ୍ଟ ରେଡି ହେଇଗଲାଣି ମୋର। ଏଇଟା ମୋର ବ୍ରେକଫାଷ୍ଟ ପିଠା।
I just want some people to know.
ଆମର ଜେନି ସକାଳୁ ଖାଲି କେଁ କେଁ ହଉଛି। କହିଲେ ତାକୁ ଆଜି ଫୋନଟା ମିଳୁନି, ତା ମମି ଫୋନଟା ଦଉନାହାନ୍ତି, ଲୁଚେଇ ଦେଇଛନ୍ତି।
ସେଇଥିପାଇଁ।
ଆଉ ସେଇଥିପାଇଁ ସେ କେଁ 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 ହଉଛି। ଏଇଟା କଦଳୀ ଦେଖୁନାହିଁ, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ଏଇଟା କଦଳୀ ନା ଆମ୍ବ?
ଆମ୍ବ।
ଆମ୍ବ ଭଳିଆ ହେଇନି? ଆମ୍ବର ଉପର ଚୋପା କଦଳୀଟା ସତରେ।
କଦଳୀ।
ମାନେ ଗ୍ରୀନ୍ କଲର।
ଆକ୍ଚୁଆଲି ବାଙ୍ଗାଲୋର ବି ଆମେ ଆଣୁ।
ଏଇଟା ଦେଖିଆ।
ସବୁ ଜାଗାରେ ମିଳିବନି ଏଇଟା, ଟିକେ କୁଚିତ କୁଚିତ
ତା ଭିତରଟା ଲାଲି ହେଇଛି।
ହଁ, ଆଉ ଟେଷ୍ଟି ଭଲ।
ରେ ହେଇ। ତା ଭିତରଟା, ହଁ, ଏଇଟା ବନ୍ତଳ କଦଳୀ ଭଳିଆ ହେଇଛି।
ଟେଷ୍ଟି।
ମିଠା କମ ଅଛି ଏଇଟା।
ଟେଷ୍ଟ ବି ଭଲ।
ହୁଁ। ଭଲ କରିବ। ଏ ଦେଶୀ କଦଳୀ ଭଳିଆ ଲାଗୁଛି।
ମାନେ ତମକୁ ନେଇନି ଯା ଆଣିକି ଦେଲା।
ବ୍ରେକଫାଷ୍ଟ କରିକି ଗୋଟେ ଗୋଟେ ଯିବାକୁ ପଡ଼ିବ।
ହେଇଲୁ, ସେ ଆଣିଲାଣି ଗୋଟେ ବଡ ବକ୍ସ।
ଏଇ ରେ, ସେ କ'ଣ ବକ୍ସ ଆଣିଲାଣି ଦେଖେ।
ପୁଣି ଟେବୁଲ।
ହେଇ ଦେଖ, ପିଉ କ'ଣ ନେଇକି ଆସିଲାଣି। ଏ ଖେଳିବ ଆଉ।
ସବୁ ଛୁଆ ଖେଳୁଛନ୍ତି ମୋବାଇଲ, ଦିଟା ଛୁଆ ଧରି ଦେଇଛନ୍ତି। ଜେନିକି ମୋବାଇଲ ମିଳୁନି, ସେ ତାର କେଁ କଟର ଚଲଉଛି।
ସେ ଧରିକି ଠିଆ ହେଇଛି।
ବଢିଆ ହେଇଛି। ଆଉ ପୁଲ ଟେବୁଲ ଖେଳିବ ଆଉ ବା ଖେଳ ଜେନି।
ଏନି ଆସେ।
ଟିଭି ଧରି ବସି ଯାଉଛନ୍ତି। ଆଉ ସବୁ ଛୁଆ ସେଇଆ ଟିଭି ଦଉଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣ ଛୁଆ କ'ଣ ସବୁ କରୁଛନ୍ତି ଯାହା କହିଲେ ଦେଖିବା, କିଛି ଗୋଟେ ଆଇଡ଼ିଆ ମିଳିବ। ଇଏ ଆମର ଖାଲି ଫୋନ୍ ଧରିକି ବଉଛି, ନହେଲେ ଟିଭି ଧରିକି ବଉଛି। କ'ଣ କରିବା ଏଇ?
ପଡ଼ିଗଲାଣି।
ଆରେ ବଢ଼ିଆ ମଟର ଆଣିଛ।
ଏଇଟା ଇଣ୍ଡିଆନ ଷ୍ଟୋର ଆଣିଥିଲି।
ଇଣ୍ଡିଆନ ଷ୍ଟୋର ଆଣିଛ, ବଢ଼ିଆ ହେଇଛି।
ଆମର ବି ଏଠି ମିଳୁଛି।
ତମର ଗୋଟେ ଚଣା ପକଉଛ ଆଁ?
ସେଇ ମଟର।
ସେଇଟା।
ମିନୁ, ଦେଖାଇଲ, ଭିଡିଓ ସୁଟିଂ ଗୋଟେ ହଉ ଆ ଦେଖ।
ଏ ନାଇଁ ନାଇଁ, ସେମିତି ତଣ୍ଟିରେ ପଶିଯିବ ଯେ।
ଓ ଏମିତି।
ନା, ମୁଁ ତଣ୍ଟି ଜିଭ ବନ୍ଦ କରିଛି।
କ'ଣ ଯିବ ବନ୍ଦ କରିଦେବି?
ତଣ୍ଟି ବାଟ ବନ୍ଦ କରିଛି।
ମଟର ଛୁଇଁ।
ନାଇଁ, ଦେଖ।
ମଟର।
ଏଇ ଯୋଉ
କାଶି କାଶି ଅଣାହାତିଆ ହେଇଯିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଆମର ଆମେରିକାର ଯେଉଁ ଖଟି ଏଠି ଆମେ କଲୁ, ଭାଇଙ୍କ ଘରେ ଖଟି ଚାଲିଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ୟୁଏସ୍ରେ କେଉଁ କେଉଁ ଜିନିଷ ଦେଖିବାକୁ ଚାହୁଁଛନ୍ତି ଆଉ କିଛି ଇନଫର୍ମେସନ୍, ତାହେଲେ କୁଣ୍ଠାବୋଧ ନ କରିକିରି କମେଣ୍ଟଟା ମାରିଦିଅନ୍ତୁ। ଆଉ ଦେଖାହେବ କାଲିର ବ୍ଲଗ୍ରେ। ବାଏ ନାଉ, ଜୟ ଜଗନ୍ନାଥ।